ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ରବିବାର, ଆମର ଏଠି ଦାଢ଼ି କଟା ଚାଲିଛି। କିଏ ଗୁଟକା ଖାଉଛି। ସଣ୍ଡେ ତ ଲଞ୍ଚରେ ରୋଷେଇ ନାହିଁ, ସେଇ ନାଗି ମୁଁ ଘୁଗୁନି ଆଉ ଭାତ ରାନ୍ଧିଦେଲି। ରାନ୍ଧି ଦେଇକି ମୋତେ ଟିକେ ଭୋକ ଲାଗିଲା, ସେଥିପାଇଁ ମୁଁ ମୁଢ଼ି ଘୁଗୁନି ଖାଉଛି। ଦେଖନ୍ତୁ ଏଠି। ମୁଢ଼ି ଘୁଗୁନି ଖାଇବା କେତେ ଟେଷ୍ଟ। ଖାଡ଼ା ଦେଖନ୍ତୁ, ଭାତ ତ ଅଧା ସରିଗଲାଣି, ଏଠି ଘୁଗୁନି ସରିଗଲାଣି। ଆଉ ଆଜି ରବିବାର, ଆଉ କିଛି ରୋଷେଇ ହେଇନି। ପିଲା ସବୁ କିଏ ତାସ ଖେଳୁଛି, କିଏ ପିନ୍ ପାନ୍ ହେଇ ବୁଲୁଛନ୍ତି। ଏଠି ପିନ୍ ପାନ୍ ହେଇ ବୁଲୁଛନ୍ତି। ଜରିଖିଆ। ଆମର ଏଇ ଶୁଣିକିଆ କଣ୍ଟ୍ରାକ୍ଟର ଛୁଆ ସବୁ ଆଣିଲେ, କହିଲେ ଚିକେନ ହେବ। ଦେଖନ୍ତୁ, ଚିକେନ ତ ଅଲରେଡ଼ି ହେଇଗଲା। ଟମାଟର କଟା ହେଇଛି, ଧନିଆ ପତ୍ର ଏଠି ରଖା ହେଇଛି, ଏଠି ପିଆଜ କଟା ହେଇଯାଇଛି, ଏଠି ମସଲା ଗ୍ରାଇଣ୍ଡର ହେଇଯାଇଛି। ଚାଲନ୍ତୁ ଚିକେନ ଆରମ୍ଭ କରିବା। ପ୍ରଥମ ତେଲ ତ ଗରମ ହେଇଗଲା, ତା ଦେହରେ ଆମେ ପକାଇବା କ'ଣ? ତେଜପତ୍ର 2ଟା, ହାଲକା ଟିକେ ଚିନି ପକାଇବା କଲର୍ ପାଇଁ। ଦେଖନ୍ତୁ, ଏତିକି ଚିନି, ହାଲକା ଦିଟା ଚିନି ପକାଇବା। ଆମେ ଏବେ ପିଆଜକୁ ପକାଇବା। ପିଆଜ ପକାଇ ସାରିଲା ପରେ ଅଳ୍ପ ଟିକିଏ ଲୁଣ ପକାଇଦେବା, ପିଆଜଟା ଗୋଲ୍ଡେନ୍ କଲର୍ ହେବା ପାଇଁ। ଏବେ ନାଡ଼ିବା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ ଚିକେନ୍ ପକାଇଲେ, ଟମାଟୋ ପକାଇଲେ, ତାକୁ ଭଲ ଭାବରେ କଷିଦେବା। କଷି ଟିକେ ଘୋଡ଼େଇ ଦେବା। ତା ଢାଙ୍କଣା ଅଛି, ଘୋଡ଼େଇ ଦେଲେ। ସେଠି ଆମର ଚିକେନ୍ ହେଉଛି, ଏଠି ଲିଭର କଲିଜା ହବ।
ଲିଭର କଲିଜା।
ଏଇ ଲିଭର କଲିଜା ଆଉ ହଁ, ସାସ୍ ହବ, ସାଲାଡ଼ ହବ। ଇଏ ହେଉଛି ଝୋଳ। ନା, ଇଏ ହେଉଛି ପ୍ରକାଶ, ଇଏ ହେଉଛି ସୋନୁ।
ଆମେ
ଶୁନୁ ଭାଇ, ଶୁନୁ ଭାଇ, ଶୁଣ, ତୁ ଆକୁ ନୁହଁ, ପଇସା ଦେଲୁ ତ?
ଆମ ଚିକେନ୍ ଦେଖନ୍ତୁ ଆରମ୍ଭ ହେଇଯାଉଛି। ଚିକେନ୍ ଆଉ 5 ମିନିଟ୍ ପରେ ହେଇଯିବ। ସେଥିପାଇଁ ମୁଁ ଧନିଆ ପତ୍ର ପକାଇଦେଲି।
ଆମର ସାସ୍ ହେଇଗଲା, ଦେଖନ୍ତୁ। ଏଇ ବେ ମୋରି ପାଖରୁ ଜଲଜିରା ନେଇ ଆସିଛି। ତା ନାଁ ହେଉଛି ଅଲି ଖାନ। ଇଏ ହାଇଦ୍ରାବାଦର କୁକ୍। ନାଁ ତାଙ୍କର ଅଲି ଖାନ।
Chicken liver.
Chicken liver.
Viral ହବନି କାଇଁ କହିଲୁ? ତୁ ଗୋଟେ ଥର କହିଲୁ ଇଏ ଦୋଳ ଆଉ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ଭାତ ତ ଅଧା ଛଣା ହେଇଛି, ଆଉ ଅଧା ସମ୍ପୂର୍ଣ୍ଣ ହେଇନାହିଁ। ଏଠି ମାଛ ହେବ। ମାଛ ପାଇଁ ମୁଁ ଟମାଟୋ କାଟି ଦେଇଛି। ଅଦା, ରସୁଣ, ସୋରିଷ, ଜିରା, ଗରମ ମସଲା, ପିଆଜ ସବୁ ଗ୍ରାଇଣ୍ଡର କରି ରଖିଦେଇଛି। ମାଛ ସେଠି ଘୋଡ଼ା ହେଇଛି, ଦେଖନ୍ତୁ, ଏଠି ମାଛ ଘୋଡ଼ା ହେଇଛି। ଆଜି ରୋହି ମାଛ ବେସର ହେବ, ସେଇ ମାଛ ଘୋଡ଼ା ହେଇଛି। ଏଠି ଦେଖନ୍ତୁ କେତିକି ବିହନ ବାହାରିଛି, ବିହନ ବରା ହେବ। ଏଠି ହେଉଛି ଆଳୁ କଟା ହେଇଛି। 5:30 ବାଜିଲାଣି, କେତେ ଖରା ଦେଖନ୍ତୁ। ଆମର ଛୁଆ କେହି ନାହାନ୍ତି ଘରେ, ଏଠି କଲୋନୀର ସବୁ ଯାଇଛନ୍ତି କ୍ରିକେଟ ଖେଳିବା ପାଇଁ। ମୁଁ ଏକୁଟିଆ ରୋଷେଇ କରୁଛି। ଆଉ ଆମ ଦେଖନ୍ତୁ, ମାଛ ଭଜା ଚାଲିଛି। ଏତିକି ଭାସାଲି ତେଲରେ ପଡ଼ିଛି, ଏତିକି ଆହୁରି ଅଛି। ଇଏ ଦେଖନ୍ତୁ, ମାଛ ବିହନ ବରା କରିଦେଇଛି। ଗୋଟେ ଖାଇବା। ଆମର ମାଛ ଭଜା ସରିଲା, ମୁଣ୍ଡ ଭଜା ସରିଲା। ଏବେ ଆମେ ତେଲରେ ଏଇ ମସଲା ପକାଇବା। ପକାଇଦେଲେ ଶୁଖିଲା ଲଙ୍କା, ତେଜପତ୍ର, ଚିନି, ଜିରା ପକାଇଦେଲେ। ତାପରେ ଆମେ ଆଳୁକୁ ଫ୍ରାଏ କରିବା। ଆଳୁ ପରେ ଆମେ ଟମାଟୋ ପକାଇଦେବା। ତାପରେ ଲୁଣ ଟିକେ ପକାଇଦେବା। ଲୁଣ ପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାକୁ ଘୋଡ଼େଇ ଦେବା। ମାଛଟା ଭଜା ସରିଲା, ଏଟାକୁ ଆମେ ଉପରକୁ ଉଠେଇଦେବା। ଏଟାକୁ ବି ଗୋଟେ ଗାଙ୍ଗୁଲା ନା ଥାଉ, ସେ ମାଛଟା ଘୋଡ଼େଇ ଦେଲେ ମାଛଟା ନରମ ହେଇଯିବ। ଏରକମ ଥାଉ। କଷା ହେଉଛି ଦେଖନ୍ତୁ, ତେଲରେ ଆଳୁ ଫ୍ରାଏ ହେଉଛି। ଆଳୁ ସିଝି ଆଇଲାଣି, ଆଉ ଟିକେ ସିଝିବ। ଏବେ ମସଲାକୁ ଦେଇଦେବା।
ଏଇ ଦେଖନ୍ତୁ ନିଲୁଭା, କେତେ ଲେଖା ମସଲା ପକେଇ ରୋଷେଇ କରୁଛି।
ସେ ପିଆଜ ଅଦା ରସୁଣ ସବୁ ଗ୍ରାଇଣ୍ଡର ହେଇଛି। ଆଉ କ'ଣ, ମୁଁ କ'ଣ ଗରମ ମସଲା ପକେଇଛି ନା ଇଏ ପକେଇଛି?
ପାଣି ଆଇଲା। କିଏ?
ଆମ ବୋଉଟି। ମାଛ ଝୋଳ ଦାଦା, ଆମର ମାଛ ଝୋଳ ଫୁଟିଲାଣି, ସବୁ ତ ରେଡ଼ି କରିଦେନି। ଆଜି ଦେଖନ୍ତୁ ମାଛ ବେସର, ରୋଇ ମାଛ ଆଜି ହେଇଛି ଆମର ଏଠି। ଆମ ମୁନ୍ସି ଗାଧେଇବ ଏଇ, ଆଉ ଜଣେ ନିରାମିଷ ଖାଇବ, ତାଙ୍କ ପାଇଁ ଏଇଟା ବାଇଗଣ ଭାଜି ପୋଡ଼ିବା। ହେଲାଣି। ଇଏ ଭାଇନା ଜଣକ କହିଲେ ଆମର ଚିକେନ ଗୋଡ଼ ଆଣିକି ରୋଷେଇ କରିବେ। ଦେଖନ୍ତୁ, ଚିକେନ ଗୋଡ଼ ଭାଇନା ରୋଷେଇ କରୁଛନ୍ତି। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ। ଏଇ ଚିକେନ ଲେଗ୍ ପିସ୍ ହେଉଛି। ଆମ ତ ଏଠି ମାଛ ଝୋଳ ହେଇସାରିଛି। ଏଠି ତ ମୁଣ୍ଡ ଭଜା ହେଇ ରହିଯାଇଛି। ଆଉ ଏଠି ତ ଜଣେ ଖାଇବନି, ତା ପାଇଁ ବାଇଗଣ ଚୋଖା ହେଇଛି। ଦେଖନ୍ତୁ, ଏଇ ତ କହିପକା।